ରଙ୍ଗ ନମ୍ବରରୁ ପ୍ରେମ, 15 ଦିନର ନିବିଡ଼ତା ପରେ ବିବାହ। ଯୁବତୀ ମେଘନା ବେଶରେ ଆସିଥିବା ସ୍ତ୍ରୀ ଥିଲା ଯୁବକ ମେଘନାଦ। ପ୍ରାୟ 15 ଦିନ ତଳେ ମୋବାଇଲ ରଙ୍ଗ ନମ୍ବରରୁ ହୋଇଥିଲା ପ୍ରେମ। ପରେ ଉଭୟ ଉଭୟଙ୍କ ଫଟୋ ପଠାଇବା ସହିତ ବିବାହ ମଧ୍ୟ ହେଲେ। ଯୁବକଙ୍କ ଘର ପଶ୍ଚିମ ଉତ୍ତର 24 ପରଗଣାର ଆଲୋକ କୁମାର ମିସ୍ତ୍ରୀ। ହୃଦମବେଶୀ ଝିଅ କେନ୍ଦ୍ରାପଡ଼ା ଜମ୍ମୁ ମେରାଇନ୍ ଥାନା ଅଧୀନ ରାମନଗର ଗ୍ରାମର ବିଶ୍ୱନାଥ ମଣ୍ଡଳଙ୍କ ମେଘନାଦ ମଣ୍ଡଳରୁ ଛଦ୍ମବେଶୀ ପାଲଟିଥିବା ମେଘନା ମଣ୍ଡଳ। ଆଲୋକ ଓ ମେଘନା ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ 24 ତାରିଖ ମେଘନା ଘରୁ ପଳାଇ ଆସି ଚଣ୍ଡିଖୋଲରେ ପହଞ୍ଚିଥିଲା। ଏପଟେ ଆଲୋକ ପଶ୍ଚିମବଙ୍ଗରୁ ଚଣ୍ଡିଖୋଲରେ ପହଞ୍ଚି ମେଘନାକୁ ଅପେକ୍ଷା କରିଥିଲା। ପରେ ଉଭୟ ଆଲୋଚନା କରି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କସିଆ ଥାନା ଅଞ୍ଚଳର ଆଲୋକଙ୍କ ସମ୍ପର୍କୀୟ ଘରେ କିଛିଦିନ ରହିବାର ବ୍ୟବସ୍ଥା କରି 2 ଦିନ ତଳେ ରାତ୍ରିରେ କସିଆରେ ପହଞ୍ଚିଥିଲେ ଉଭୟ। ବୋହୂ ଘରକୁ ଆସୁଛି ଜାଣି ଆଲୋକର ମାମୁଁ ପୁଅ ଭାଇ ଓ ଭାଉଜ ବୋହୂକୁ ବନ୍ଦାପନା କରି ଘର ଭିତରକୁ ପାଛୋଟି ନେଇଥିଲେ। ବୋହୂ ମେଘନା ହାତରେ ମେହେନ୍ଦି ସହିତ ନାଲି ରଙ୍ଗର ମୁଠା ମୁଠା ଚୁଡ଼ି। ପରେ ସେହି ସ୍ଥାନରେ ଉଭୟଙ୍କୁ ଆଲୋକର ସମ୍ପର୍କୀୟ ମଥାରେ ସିନ୍ଦୁର ଲଗାଇ ବିବାହ ମଧ୍ୟ କରାଇଥିଲେ। ମୁଣ୍ଡରେ ହାତେ ଲମ୍ବର ଓଢ଼ଣୀ ପକାଇ ଘରେ ପଶିଥିଲା ବୋହୂ। ଘର ଭିତରେ ଆନନ୍ଦର ଲହରୀ ଖେଳିଯାଇଥିଲା। ସନ୍ଧ୍ୟାରେ ଏହି ଅବସରରେ ଏକ ଭୋଜିର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପୁଅ ବୋହୂକୁ ଦେଖିବା ପାଇଁ ଗାଁର ସ୍ତ୍ରୀ ଲୋକମାନଙ୍କର ଲମ୍ବା ଧାଡ଼ି ଲାଗିଥାଏ। ହେଲେ ସ୍ତ୍ରୀ ଲୋକଙ୍କର ଏହି ଲମ୍ବା ଧାଡ଼ି ମଧ୍ୟରେ ମେଘନାର ଜଣେ ସମ୍ପର୍କୀୟ ତାକୁ ଦେଖିବାକୁ ଆସିଥିଲେ। ସେହିଠାରୁ ଢୋଲ ଭିତରୁ ବାହାରିଲା ମୂଷା। ଏହି ସ୍ତ୍ରୀ ଲୋକଙ୍କ ମଧ୍ୟରୁ ସବିତା ମଣ୍ଡଳ ନାମକ ଜଣେ ବୃଦ୍ଧା ମେଘନାକୁ ଚିହ୍ନିବା ପରେ ଗାଁରେ କହିଥିଲା କି ସେ ଝିଅ ନୁହେଁ ପୁଅ, ସେ ମୋର ଭଣଜା ହିସାବ ହେବ ବୋଲି କହିଥିଲେ। ପରେ ସବିତା ମେଘନା ପରିବାରର ଲୋକଙ୍କୁ ମଧ୍ୟ ଡକାଇଥିଲେ। ସେ କଥାକୁ ଗ୍ରାମବାସୀମାନେ ବିଶ୍ୱାସ କରିନଥିଲେ। ମେଘନା କାନରେ ଏକଥା ବାଜିବା ପରେ କଥାକୁ ଘୋଡ଼ାଇବାକୁ ସେ ଚେଷ୍ଟା କରିଥିଲା। ସକାଳ ହେବା ପରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ମେଘନାକୁ ମାଡ଼ ମାରିବା ସହିତ ଉଲଗ୍ନ କରି ଦେଖୁଥିଲେ। ସେଠାରୁ ସେ ହୋଇଗଲା ମେଘନାରୁ ମେଘନାଦ। ସେ ପୁଅଟେ, ହେଲେ କଥା ବା ଚାଲିଚଳଣ ସବୁ ଝିଅମାନଙ୍କ ପରି କରୁଥାଏ। ଏପରିକି ଝିଅଙ୍କର ସମସ୍ତ ବସ୍ତ୍ର ମଧ୍ୟ ପରିଧାନ କରିଥିଲା। ପରେ ଗ୍ରାମବାସୀମାନେ ଏପରି ଆଉ କୌଣସି ପୁଅଙ୍କ ସହିତ ନ କରିବ ବୋଲି କହି ମେଘନାଦ ରଖୁଥିବା ଲମ୍ବା ଚୁଟିକୁ କାଟିବା ସହିତ ଜାମାପଟା ଖୋଲି ଦେଇଥିଲେ। ପରେ ପୋଲିସକୁ ଖବର କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମେଘନାଦର ପରିବାର ଲୋକଙ୍କୁ ଖବର କରିଥିଲେ। ମେଘନାଦର ପରିବାର ଲୋକ ପହଞ୍ଚି ମେଘନାଦକୁ ଘରକୁ ନେଇଯାଇଥିବା ଜଣାପଡ଼ିଛି। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।